ଜୟ ଜଗନ୍ନାଥ। ମୁଁ ପ୍ରୀତି, ଜୟ ମା ଅମ୍ବିକା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରୀତିର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି କି ନ୍ୟୁ ଦୁନିଆ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କ ସେୟାର କରିବି ମାଆଙ୍କର ସନ୍ଧ୍ୟା ଆଳତୀ, ମା ଅମ୍ବିକାଙ୍କର, ଯିଏ ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ଆସନ୍ତୁ ଦେଖିବା ମାଆଙ୍କ ମନ୍ଦିର, ଯାହାଙ୍କ ମନ୍ଦିର ମା ଅମ୍ବିକାଙ୍କ ମନ୍ଦିର ମୁଁ ଆପଣଙ୍କୁ କହୁଛି। ଏବେ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତ ଚାଲିଛି। ଆଜି ମୁଁ ଆପଣମାନଙ୍କୁ କେବଳ ମାଆଙ୍କ ମନ୍ଦିର ଦେଖାଉଛି। ମାଆଙ୍କ ମନ୍ଦିର ପାଖରେ ଆଉ କ'ଣ କ'ଣ ମନ୍ଦିର ଅଛି, ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ସନ୍ଧ୍ୟା ଆଳତୀ ପାଇଁ ଏଠି ଏବେ ପ୍ରସ୍ତୁତ ଚାଲିଛି। ମା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଛିନ୍ନମସ୍ତକୀ, ଧୂମବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ଜୟ ମା ଅମ୍ବିକା। ଇଏ ହେଉଛନ୍ତି ବାରିପଦା ମା ଅମ୍ବିକାଙ୍କର ନନା, ଯିଏ ଏଠିକାର ପୂଜକ ଅଛନ୍ତି, ମାଆଙ୍କର ପୂଜା କରନ୍ତି। ଏବେ କିଛି ଭକ୍ତ ଆସିଛନ୍ତି ମାଆଙ୍କ ପାଖରେ ପୂଜା ଦେବା ପାଇଁ, ତ ସେମାନଙ୍କର ପୂଜା କରୁଛନ୍ତି। ଦେଖିପାରୁଥିବେ, ଏବେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଇଏ ହେଉଛନ୍ତି ମା ଅମ୍ବିକା। ଧୀରେ ଧୀରେ ଭକ୍ତମାନେ ଆସିବାରେ ଲାଗିଲେଣି, କାରଣ ସନ୍ଧ୍ୟା ଆଳତିର ସମୟ ହୋଇ ଆସିଲାଣି। ସଂକୀର୍ତ୍ତନ ପାଇଁ ପ୍ରସ୍ତୁତ ଚାଲିଛି। ମାଙ୍କର ଗୋଟେ କୁନି ଭକ୍ତ, ଯିଏ ମାଙ୍କୁ ଦୀପ ଦେଉଛନ୍ତି। ସାନୁ ଏବେ ମାଆଙ୍କ ପାଖରେ ଦୀପ ଦେଉଛି।
ମୋର ପୂଜା ସରିଗଲା, ସନ୍ଧ୍ୟା ଆଳତୀ ବି ମାଆଙ୍କର ସରିଗଲା, ଶେଷ ହେଲା ଏବେ। ଏବେ ଯେହେତୁ ବର୍ଷା ଆସିଲାଣି ତ ମୁଁ ଘରକୁ ପଳେଇବି। ୟା ପରେ ଭଜନ କୀର୍ତ୍ତନ ଅଛି, କିନ୍ତୁ ସେଥିପାଇଁ ମୁଁ ରହିପାରିବିନି। ଯେହେତୁ ବର୍ଷା ଆସିଲାଣି, ମୁଁ ଘରକୁ ପଳେଇବି। ତ ଆପଣମାନଙ୍କୁ ମାଆଙ୍କ ବିଷୟରେ କ'ଣ କହିବି? ମାଆଙ୍କୁ ମୁଁ ଛୋଟବେଳୁ ଆକ୍ଚୁଆଲି ପୁରା ମାଆ ଭଳିଆ ମାନି ଆସିଛି। ଯେମିତିକି ମୋର ଯାହା ବି କିଛି ଅସୁବିଧା ହେଉ, ମୁଁ ତାଙ୍କୁ ଜଣାଏ। ଆଉ ଇଏ ବି ସତ କଥା, ଜୀବନରେ ତ ସୁବିଧା ଅସୁବିଧା ଲାଗି ରୁହେ, କିନ୍ତୁ କହିବା ପାଇଁ ଗଲେ ବହୁତ ବଡ଼ ବଡ଼ ବିପଦରୁ ସିଏ ମୋତେ ରକ୍ଷା କରିଛନ୍ତି। ମାନେ ଯେଉଁଟାକି ମୁଁ କହି ବି ପାରିବିନି, ଏତେ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବିପଦ ଆସେ, କିନ୍ତୁ କେଉଁ ମାତ୍ରାରେ କେମିତି ପଳାଏ ସେଇଟା ମୁଁ ମାନେ କହିବି, ଭାଷାରେ କହିପାରିବିନି। ବହୁତ ପ୍ରତିଷ୍ଠିତ ଦେବୀ ସିଏ। ଆଉ ମାଆଙ୍କୁ ଯଦି ଆପଣ ସତମନରୁ ଡାକିବେ, ସେ ନିଶ୍ଚୟ ଶୁଣିବେ। ଆଉ ମୁଁ ତ ତାଙ୍କ ପାଇଁ ହିଁ ଆଜି ମୁଁ ଅଛି କହିବା ପାଇଁ ଗଲେ। ସେଇ ସବୁ ମୁଁ ଆପଣଙ୍କୁ ଆଉ କେବେ କହିଦେବି କି କ'ଣ ହେଇଥିଲା। ତ ବହୁତ ପ୍ରତିଷ୍ଠିତ ଦେବୀ ସିଏ, ବହୁତ ସତ ମା, ବହୁତ ସତ। ତାଙ୍କ ଯଦି ଆପଣ ମନରୁ ଡାକିବେ ନା, ଏମିତି କୌଣସି କାମ ନାହିଁ ଯେଉଁଟାକି ସିଏ ଆପଣଙ୍କର ସେ କାମ ହେବନି। ମାଆଙ୍କୁ ଯଦି ମନରୁ ଡାକିବେ, ସେ ନିଶ୍ଚିନ୍ତ ଶୁଣିବେ ଆଉ ସେ କାମ ମଧ୍ୟ ଆପଣଙ୍କର ହେବ। ମାନେ ମୁଁ ମାଆଙ୍କ ବିଷୟରେ କିଛି ଯେମିତି ବୈଷ୍ଣବ ଦେବୀରେ ମା ଅମ୍ବିକା ରହୁଛନ୍ତି, ଜୟ ମା ଅମ୍ବେ, ଯାହାକୁ ଆମେ ଅମ୍ବେ କହୁଛୁ, ତ ଠିକ୍ ସେମିତି ବାରିପଦାରେ ଆପଣଙ୍କର ତାଙ୍କର ପ୍ରମୁଖ ସ୍ଥାନ, ମୁଖ୍ୟ ସ୍ଥାନ ଯେଉଁଟା, ସେଇଟା ହେଉଛି ବାରିପଦାର ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡରେ। କିନ୍ତୁ ମାଆଙ୍କର ପୂଜା ଆପଣଙ୍କର ବାରିପଦାରେ ମଧ୍ୟ ହେଉଛି ଆଉ ମାଆଙ୍କର ମନ୍ଦିର ବି ଏଇଠି ଅଛି। ମାଆଙ୍କର ଆଜ୍ଞା ପାଇଁ ସିଏ ଏଇଠି ମଧ୍ୟ ପୂଜା ହେଉଛନ୍ତି ବାରିପଦାରେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ କେବେ ଆଗରୁ ବାରିପଦା ଆସିଥିବେ ତ ହୁଏତ ଆପଣମାନେ ଅମ୍ବିକା ମନ୍ଦିର ଦେଖିଥିବେ। କିନ୍ତୁ ଯେଉଁମାନେ ଆସିନଥିବେ, କେବେ ବି ଯଦି ବାରିପଦା ଆସୁଛନ୍ତି, ଆପଣ ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର ଅଛି ବଡ଼ ବଜାର, ବଡ଼ ବଜାର ପରେ ଯେଉଁ ଆସୁଛି, ସେଇଟାକୁ ଅମ୍ବିକା ମନ୍ଦିର ଛକ ହିଁ କୁହାଯାଉଛି। ଆଉ ସେଇଠି ହିଁ ମାଆଙ୍କର ମନ୍ଦିର ଅଛି। ଯିଏ ବି ଆସୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେବେ ବି ଯଦି ବାରିପଦା ଆସୁଛନ୍ତି କୌଣସି ବି କାରଣରୁ, ଆପଣ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନ କଥା ମାଆଙ୍କୁ ଜଣାନ୍ତୁ, ଆପଣଙ୍କର ଦୁଃଖ ତାଙ୍କୁ ଜଣାନ୍ତୁ। ମୋର ଆଶା ଆଉ ବିଶ୍ୱାସ ଅଛି ମା ନିଶ୍ଚିନ୍ତ ସାହା ହେବେ, କାରଣ ସିଏ ସାହା ଆଉ ଭରସା। ଖାସ୍ କରି ମୁଁ ମୋ କଥା କହୁଛି, ଆପଣଙ୍କୁ ଏଇ କଥାଟା ପୁରା କଥା ଆଉ କେବେ ସେୟାର କରିବି, କିନ୍ତୁ କେବଳ ଏବେ ଏତିକି କହିବି ଯେ ମୁଁ ମାଆଙ୍କ ପାଇଁ ହିଁ ବଞ୍ଚିଛି। ଆଜି ଯଦି ମୋତେ ଆପଣ ଦେଖିପାରୁଛନ୍ତି ତ କେବଳ ମାଆଙ୍କ ଦୟାରୁ। କାରଣ ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରେ ଏମିତି କିଛି ସିଚୁଏସନ୍ ଆସିଥିଲା, ଏମିତି କିଛି ଘଟଣା ଘଟିଥିଲା, ଯେଉଁ ଟାଇମ୍ରେ କି ଡକ୍ଟର ମୋତେ ମନା କରିଦେଇଥିଲେ ଯେ ନାଇଁ, ପିଲାଟା ଏବେ ଆଉ ନାହିଁ, ପିଲା ଅଲରେଡ଼ି ପିଲାର ଡେଥ୍ ହେଇସାରିଛି। କିନ୍ତୁ ମାଆଙ୍କ ଦୟାରୁ ଏମିତି ଚମତ୍କାର ହେଲା, ଧୀରେ ଧୀରେ ଏମିତି ଚମତ୍କାର ହେଲା, ତ ମାଆଙ୍କ କୃପାରୁ ହିଁ ମୁଁ ବଞ୍ଚିଛି। ଯେଉଁ ଡକ୍ଟର କହିଥିଲେ ଯେ ନାଇଁ, ପିଲାର ଆଉ ବଞ୍ଚିବାର ଚାନ୍ସ ନାହିଁ, ପିଲାର ପ୍ରାୟ ଡେଥ୍ ହେଇଯାଇଛି, ପୁଣି ଆଉ ଜଣେ ଡକ୍ଟର ଆସି ମାଆଙ୍କ ଦୟାରୁ, ମୋ ମା ଯେହେତୁ ମାଆଙ୍କ ପାଖରେ ମାନସିକ କଲେ, ବହୁତ ଅଳ୍ପ ସମୟ ମଧ୍ୟରେ, 5-10 ମିନିଟ୍ ଭିତରେ ଆଉ ଜଣେ ଡକ୍ଟର ଆସିକି ଚେକ୍ କରିକି, ନିଜେ ତାଙ୍କ ଆଡ଼ୁ ଆସିକି ଚେକ୍ କଲେ ଯେ ନାଇଁ, ପିଲା ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ପିଲା ଠିକ୍ ଅଛି। ତ ତାଙ୍କ ଦୟାରୁ ହିଁ ମୁଁ ବଞ୍ଚିଛି। ଆପଣଙ୍କୁ ତାଙ୍କ କାହାଣୀ କହିଲେ ନ ସରେ, କାରଣ ସିଏ ଏତେ ତାଙ୍କର ଅଛି ଚମତ୍କାର ଯେ ଆପଣଙ୍କୁ କ'ଣ କହିବି। ଧୀରେ ଧୀରେ ମୁଁ ଆପଣଙ୍କୁ ତାଙ୍କ ବିଷୟରେ କହିବି। ତ ସେଇଟା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ବାରିପଦା ଆସୁଛନ୍ତି, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ମୁଁ ଯେତିକି ପାରିଛି, ଯେହେତୁ ଆପଣ ଜାଣିଥିବେ ମନ୍ଦିର ଜାଗାରେ ଟିକେ ଭିଡ଼ିଓ କରିବାଟା ଟିକେ ଏତେ ଭଲସେ ହେଇପାରେନି। କ'ଣ ପାଇଁ ସନ୍ଧ୍ୟା ଆଳତୀ ଚାଲୁଥିବ, ତ ସେଇ ଟାଇମ୍ରେ ଜଣେ ଭିଡ଼ିଓ କରିବାଟା ଟିକେ ପସିବୁଲ୍ ହେଇପାରେନି। ତ ମୁଁ ବି ଚେଷ୍ଟା କରିଛି, ଯେତିକି ପାରିଛି ମୁଁ ଆପଣଙ୍କୁ ଦେଖେଇଛି। ଆଉ କେବେ ବି ମୁଁ ଆପଣଙ୍କ ମାଆଙ୍କର ଭିଡ଼ିଓ ସେୟାର କରିବି। ଆପଣ ସମସ୍ତେ ଦେଖନ୍ତୁ, ସନ୍ଧ୍ୟା ଆଳତୀ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦୂରରୁ ହେଲେ ଆପଣ ମନରେ ମାଆଙ୍କୁ ଭକ୍ତିରେ ଡାକିବେ, ମା ନିଶ୍ଚିନ୍ତ ଶୁଣିବେ, ଆପଣଙ୍କର ଦୁଃଖ କଷ୍ଟ ତାଙ୍କୁ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ।
ଆଉ ଆପଣଙ୍କର ବି ଯଦି ସେମିତି ମାଆଙ୍କ ରିଲେଟେଡ଼୍ କୌଣସି ବି, କାରଣ ମା ତ ମାନେ ସବୁ, ମାନେ କ'ଣ କହିବି, ଜାଗା ଜାଗାରେ ସିଏ ପୁରା ନାଁ ନେଇକି ବସିଛନ୍ତି, କିନ୍ତୁ ସିଏ ସେଇ ଜଣେ। ଆପଣ ବିରଜା କୁହନ୍ତୁ, ଆପଣ କଟକ ଚଣ୍ଡୀ କୁହନ୍ତୁ, ଯେକୌଣସି ମାଆଙ୍କ ବିଷୟରେ ବି ଆପଣ କୁହନ୍ତୁ, ସବୁଆଡ଼େ ସେ କେବଳ ନାଁ ନେଇକି ବସିଛନ୍ତି, କିନ୍ତୁ ସେ ଜଣେ। ଯଦି ଆପଣଙ୍କ ମାଆଙ୍କର ବିଷୟରେ ଆପଣଙ୍କର ସେମିତି କିଛି ଥାଏ, ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୁଁ ଆପଣଙ୍କୁ କହିବି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ପରିବାରରେ ଆଉ କାହାକୁ ଯୋଡ଼ିବା ପାଇଁ, ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆପଣ ଯାହା ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରନ୍ତୁ।